ଏବେ ମୁଁ ଯାଉଛି, ଏବେ ନିରାକାରପୁର ରୁମ୍ରେ ଅଛି। ଏବେ ମୁଁ ଯାଉଛି ନିରାକାରପୁର। ଏଇଠି ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି। ଷ୍ଟେସନଠୁ ମାନେ ଯେଉଁ ଲେବୁଲ୍ କ୍ରସିଂ ଅଛି, ଲେବୁଲ୍ କ୍ରସିଂ ଆରପଟେ ମନ୍ଦିର ଅଛି, ରାମ ମନ୍ଦିର ଅଛି, ସାଇବାବା ଅଛନ୍ତି। ତ ସେ ବହୁତ ଦୁଇଟା ଜାଗାରେ ପ୍ରସାଦ ମିଳେ ଦ୍ୱିପହର ଟାଇମ୍ରେ। ତ ଦେଖିବା ଏଠି ପ୍ରସାଦ କେମିତି ମିଳୁଛି। ତ ଆଜି ସାଇବାବା ମନ୍ଦିର ପ୍ରସାଦ ଆଣିକି ଦେଖେଇବି ଆଉ ସେଠି କେମିତି ଆରେଞ୍ଜମେଣ୍ଟ। ଆଉ ସେଟା ଟୋଟାଲି ମାତ୍ର 50 ରୁପିଜ୍ରେ ବହୁତ ଗୁଡ଼ିଏ ଆଇଟମ୍ ଦେଉଛନ୍ତି। ତ ଯଦି ଘରେ କି ଏଠି ଆଖପାଖରେ କେବେ ଯାଉଥିବେ କିମ୍ବା ଏ ପାଖାପାଖି ଲୋକେସନ୍ ରହୁଥିବେ କି ବ୍ରହ୍ମପୁର ଲାଗି ଯାଉଥିବେ, ତ ଡେଫିନେଟଲି ମନ୍ଦିର ପ୍ରସାଦ ଖାଇବେ, ବହୁତ ବଢ଼ିଆ ପ୍ରସାଦ। ତ ମୁଁ ଆପଣଙ୍କୁ ଟୋଟାଲ୍ ବ୍ଲଗ୍ଟା ଦେଖିବି, ଆପଣ ଯିବା ଦେଖିବା ପାଇଁ। ଦେଖନ୍ତୁ, ରାମ ମନ୍ଦିରଟା ଫାଷ୍ଟ ଏଇଠି ପଡ଼ିବ। ଏ ଲେଫ୍ଟ ସାଇଡ଼୍ରେ ହନୁମାନ ଅଛନ୍ତି। ଏଇ ଯେଉଁ ମନ୍ଦିର ଦେଖନ୍ତୁ, ରାମ ମନ୍ଦିର ସାଇଡ଼୍ରେ ଶିବ ଅଛନ୍ତି, ମାଆଙ୍କ ମନ୍ଦିର ଅଛି। ଏ ଦେଖନ୍ତୁ, ଏ ସାଇଡ଼୍ରେ ଏବେ ପହଡ଼ ପଡ଼ିଗଲାଣି। ଏବେ ଏଇଠି ଯେତେବେଳେ ଆସିବେ, ଏଠି ଫାଷ୍ଟ ମନ୍ଦିରଟା ଏଇଠି ଦର୍ଶନ କରିକି ଲେଫ୍ଟ ସାଇଡ଼୍ରେ ମାନେ ରାମ ସେତୁର ଯେଉଁ ଶିଳା ସେଇଟା ଅଛି। ଓକେ, ଏଇଟା ଏଣ୍ଡ କଲା ପରେ ଦେଖାଉଛି ରାମ ଶିଳାଟା, ଦେଖନ୍ତୁ ରାମ ମନ୍ଦିରଟା। ଓକେ, ଆଉ ଏଇଟା ଯେଉଁ ଗୋଲ୍ଡେନ୍ କଲର୍ ଦେଖାଉଛି, ଏଇଟା ହେଉଛି ସାଇବାବା ମନ୍ଦିର। ଦୁଇଟା ଗୋଟେ ଜାଗାରେ ଅଛି। ତ ଏଠି ବି ପ୍ରସାଦ ମିଳୁଛି। ଦେଖନ୍ତୁ, ଏଇଟା ରାମଶିଳା କଥା କହୁଥିଲି, ଯେଉଁ ରାମଶିଳା ଏଇ ମନ୍ଦିରରେ ହିଁ କରିଛନ୍ତି। ତ ଆପଣ ଯେଉଁ ଖାଇବାକୁ ସେଇଠି ଦେଖିବେ, ଦର୍ଶନ କରିପାରିବେ ରାମଶିଳା। ଓକେ, ଏଇ ରାମଶିଳା ଦର୍ଶନ କଲା। ଦେଖନ୍ତୁ, ଏଇଟା ଯେଉଁ ସାଇ ମନ୍ଦିର, ଏଇ ସାଇ ମନ୍ଦିର ଜଷ୍ଟ ସେ ମନ୍ଦିର ସାଇଡ଼୍ରେ ଦେଖେଇ ଦେଉଛି। ଏଠି ବୋର୍ଡ଼ ବି ମରା ହେଇଛି ଏପଟେ। ଓକେ, ଏଠାରେ ଦୀପ ମିଳେ, ଗୋଲାପ ଫୁଲ ମିଳେ। ଏଇଟା ସାଇବାବା ମନ୍ଦିର, ସେ ରାମ ମନ୍ଦିର ଜଷ୍ଟ ସାଇଡ଼୍ରେ କିନା ଅଛି। ଦେଖନ୍ତୁ, ଏଇଠି ମାୟା ମନ୍ଦିର ପହଡ଼ ପଡ଼ିଛି ଏବେ। ଏବେ ୟାର ପଛପଟେ ଦେଖନ୍ତୁ, ପୂଜା ଷ୍ଟୋରି ବନ୍ଦ ଅଛି। ୟାର ପଛପଟେ ସାଇବାବାଙ୍କର ଲୋକ ଖାଇବା ପାଇଁ ପ୍ରସାଦ ସେବନ ଜାଗା କରାହେଇଛି। ଏ ପଛପଟେ ବଗିଚା ଦେଇକି ଆସିବେ। ନୂଆ ବଗିଚା ତିଆରି ହେଇଛି ଏବେ, ଧୀରେ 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 ଏଇଟା କମ୍ପ୍ଲିଟ୍ ହେବ ବହୁତ ଜଲ୍ଦି। ବଟ୍ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ବହୁତ ବଢ଼ିଆ ପ୍ରୋସେସ୍ ଚାଲିଛି। ତ ଯଦି ଏପଟେ ଯଦି କିଏ ବ୍ରହ୍ମପୁର ସାଇଡ଼୍ ଯାଉଥିବେ ନା, ତ ଏଇପଟେ ନିରାକାରପୁର ହିଁ ଗୋଟେ ବାଟ। ତ ଏଇପଟେ ଦେଇକି ଯିବେ ପୁରୀ ଲୋକ, ସାକ୍ଷୀଗୋପାଳ, ନିମାପଡ଼ା ଲୋକ ତ ଏଇପଟେ ଦେଇକି ଯାଆନ୍ତି। ତ ଏଇ ମନ୍ଦିରରେ ଡେଫିନେଟଲି 12ଟା 12:30ରୁ ଆଭେଲେବୁଲ୍ ହେଇଯାଉଛି ପ୍ରସାଦ ପୁରା 4ଟା ଯାଏଁ। ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନ ଗହଳି ରହୁଛି। ଏଇଟା ପ୍ରସାଦର ଏଣ୍ଟ୍ରିଟା। ତ ଦେଖନ୍ତୁ, ଅନ୍ନ, ଡାଲମା, ଖଟା, ଶାଗ, ତାପରେ ବାଇଗଣ ଯେଉଁ ଭାଜିଥାନ୍ତି ଗୋଟା ଗୋଟା କରିକି, ଆଉ ଲେମ୍ବୁ ଯାକ। ଏଇଟା ହେଉଛି ପୁରା ଅନଲିମିଟେଡ଼ ହେଉଛି। ଯିଏ ଏତେ ଖାଇଲା 50 ଟଙ୍କା ମାତ୍ରରେ, ବିନା ପିଆଜ ରସୁଣରେ, ବିନା ମାନେ ଟୋଟାଲ୍ କହିଲେ ମସଲା ମସଲି ଜମାରୁ ନାହିଁ। ଏତେ ବଢ଼ିଆ ସେ ଦେଇଛନ୍ତି ଖାଇବା ନା, ଆପଣ ଏଇଠି ଖାଆନ୍ତୁ, ଆପଣ ହୋଟେଲ ଯିବା ଦରକାର ନାହିଁ। ଏବେ ଦେଖନ୍ତୁ, ୟାଙ୍କର UPI system ବି ଅଛି ଟୁରିଷ୍ଟମାନଙ୍କ ପାଇଁ। ତ ଏଠି UPIରେ ପେମେଣ୍ଟ କରିପାରିବେ। କ'ଣ?
ନିରାକାରପୁର ସାଇ ମନ୍ଦିର। ଆମର ଏଠି ପ୍ରସାଦ ସବୁଦିନ ଚାଲୁଅଛି। ଦିନ 12:30ରୁ ଆରମ୍ଭ ହେଉଛି, 3:30ରେ ସମାପ୍ତ କରାଯାଉଛି। ପ୍ରତ୍ୟେକ ଦିନ ଆମର ଏଠି ପ୍ରସାଦ ଦିଆଯାଉଛି।
ଆଉ କେତେ ରେଟ୍ ରହୁଛି କ'ଣ?
ପର ମିଲ୍ 50 ଟଙ୍କା, ସଫିସିଏଣ୍ଟ, ଅନଲିମିଟେଡ଼। ଅନଲିମିଟେଡ଼ ଖାଇବେ, କିଛି ଅସୁବିଧା ନାହିଁ ବସିକି।
ଆଗୁଆ ଅର୍ଡ଼ର ବି ଦେଇହେବ ନାଇଁ?
ଆଗୁଆ ଅର୍ଡ଼ର ଦେଇପାରିବେ। ବିବାହ, ବ୍ରତ ଆଉ ଜନ୍ମଦିନ ସବୁ ଅର୍ଡ଼ର ରଖାଯାଉଛି। ବାବାଙ୍କ ଆଶୀର୍ବାଦରୁ ସବୁ ଏଠି ସମ୍ପୂର୍ଣ୍ଣ ଚାଲିଛି।
ଠିକ୍।
ଜୟ ସାଇରାମ।
ଏଇଟା ଲୋକେସନ୍ ଅଛି। ଏବେ ଦେଖନ୍ତୁ, ରାମ ମନ୍ଦିରରେ ଯେଉଁଟା ପ୍ରସାଦ ରହୁଛି, ତାଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଏଇଠି ଦେଖାଇଛି। ୟାଙ୍କୁ ବି ଆପଣ ଅର୍ଡ଼ର ଦେବେ, ୟାଙ୍କର ବି 50 ରୁପିସ୍, ସାଇବାବା ମନ୍ଦିର ବି 50 ରୁପିସ୍। ତ ଆପଣ ଯେଉଁଠି ଚାହିଁବେ ଆପଣ ଆରାମସେ ଅର୍ଡ଼ର ଦେଇ ଖାଇପାରିବେ, ନହେଲେ ଏଠି ଆସିକି ଖାଇପାରିବେ। ଆଉ